ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେବେ ନା କେବେ ଶୁଣିଥିବେ ଯେ ଭୁବନେଶ୍ୱର ଫେମସ୍ କିଶୋର ଭାଇନାଙ୍କ ମଟନ୍ କରି। ତ ଏମିତି ସେ ମଟନ୍ କରିରେ କ'ଣ ଏମିତି ସିକ୍ରେଟ୍ ମସଲା ପକାନ୍ତି ଯେ ତାଙ୍କ ମଟନ୍ କରିଟି ଏତେ ଫେମସ୍ ଆଉ ଏତେ ଖାଇବା ପାଇଁ ଟେଷ୍ଟି ଲାଗିଥାଏ? ତ ଚାଲନ୍ତୁ, ମୁଁ ଏଇ ରେସିପିଟି ଆପଣମାନଙ୍କୁ ବହୁତ ସହଜ ଉପାୟରେ ଶିଖେଇବି। ତ ସମସ୍ତେ ଆମେ ତ ଭୁବନେଶ୍ୱର ଯାଇକି ମଟନ୍ କରି ଖାଇପାରିବାନି ନା, ତ ଘରେ ଆପଣମାନେ କେମିତି ଏଇ ରେସିପିକୁ ବନେଇକି ଖାଇପାରିବେ। ଆମେ ଏଥିରେ କିଛି ସ୍ପେଶାଲ୍ ମସଲା ଆଡ଼୍ କରିବାନି, ଘରେ ଥିବା ମସଲାରେ ହିଁ ବନେଇବା, କିନ୍ତୁ ବନେଇବା ଶୈଳୀ ଟିକେ ଅଲଗା ରହିବ। ତ ଚାଲନ୍ତୁ, ଏଇ ରେସିପିଟିକି ଆମେ ଟ୍ରାଏ କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ତାକି ମୋତେ ଆଗକୁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ବନାଇବା ପାଇଁ ଇଣ୍ଟରେଷ୍ଟ ହେବ। ତ ଚାଲନ୍ତୁ, ଆମେ ଏଇ ସ୍ପେଶାଲ୍ ମଟନ୍ କରିକୁ ବନେଇବା। ପ୍ରଥମେ ମୁଁ ଗୋଟେ ପ୍ରେସର୍ କୁକର୍ରେ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲ ଆମେ ଏଥିରେ ନେବା। ତ ସୋରିଷ ତେଲରେ ମୁଁ 4ରୁ 5ଟା ଆଳୁକୁ ଏମିତି ମଝିରୁ କାଟି ଦେଇଛି। ତ ବଡ଼ ବଡ଼ ଆମେ ଆଳୁ ପିସ୍ ରଖିବା। ତ ଆକୁ ଆମେ ସବୁ ତେଲରେ ଭାଜିବା। ଦେଖନ୍ତୁ, ସବୁ ଆଳୁକୁ ମୁଁ ଆଡ଼୍ କରିଦେଇଛି। ଆଉ କିଛି ସମୟ ଆମେ ଟିକେ 2ରୁ 3 ମିନିଟ୍ ଭାଜିବା ପରେ ସେଥିରେ ଆମେ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଆଡ଼୍ କରିବା। ଆଡ଼୍ କରିକି ଆମେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭଲସେ ଭାଜିବା। ତ ଆପଣମାନେ କଡ଼େଇରେ ମଧ୍ୟ ଏଇ ତରକାରୀକୁ କରିପାରିବେ, ତ ବେଶୀ ଟିକେ ଟାଇମ୍ ଟେକିଂ ଲାଗିବ, ଗ୍ୟାସ୍ ମଧ୍ୟ ଅଧିକ ସରିବ। ତ ସେଥିପାଇଁ ଆମେ ପ୍ରେସର୍ କୁକର୍ରେ ହିଁ ବନେଇବା। ଦେଖନ୍ତୁ, 2ରୁ 4 ମିନିଟ୍ ଭିତରେ ଆମ ଆଳୁ ଭଲସେ ଭାଜି ହେଇଗଲାଣି। ଆମେ ଏବେ ଆଳୁକୁ କାଢ଼ିଦେବା। ସେଇ ତେଲରେ ଆମେ କିଛି କଞ୍ଚା ଲଙ୍କା ଆଡ଼୍ କରିବା। ମଝିରେ ଏମିତି ମୁଁ ଭଲସେ କାଟି ଦେଇଛି, କଞ୍ଚା ଲଙ୍କାର ଭଲ ଫ୍ଲେଭର୍ ଆସିବା ପାଇଁ। ତ ବହୁତ ସାରା ଆମେ ପିଆଜକୁ ନେବା। ମୁଁ 1.5 କିଲୋ ମଟନ୍ ନେଇଛି, ତ ସେଥିପାଇଁ ମୁଁ 500ରୁ 700 ଗ୍ରାମ ପିଆଜ ନେଇଛି। ତାକୁ ଫାଇନଲି ଚପ୍ କରିଦେବା ଆଉ ଆକୁ ଆମେ ଆଡ଼୍ କରିଦେବା ତେଲ ସାଥିରେ। ତ ପିଆଜ ଗ୍ରେଭିକୁ ଭଲ ମୋଟା କରିବ ଆଉ ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିବ। ତ ପିଆଜ ଆମେ ଏମିତି ଫାଇନଲି ଚପ୍ କରିକି ନେବା, ପେଷ୍ଟ କରିବାନି, ପେଷ୍ଟରେ ଏତେ ଭଲ ଟେଷ୍ଟ ଆସିନଥାଏ। ତାକୁ ଆମେ ଭଲସେ ତେଲରେ 8ରୁ 10 ମିନିଟ୍ ଯାଏ ଭାଜିବା। ଏବେ ଆଉ ଗୋଟେ ସାଇଡ଼୍ରେ ମୁଁ କିଛି ଗରମ ମସଲା ନେଇଛି। ସେଥିରେ ଡାଲଚିନି, ଗୁଜୁରାତି, କିଛି ଅଳେଇଚ ଆଉ ବ୍ଲାକ୍ ପେପର୍, ଗୋଲମରିଚ ନେଇଛି। ଆମେ ଏମିତି ହଲେଇକି ଭଲସେ ଆକୁ ରୋଷ୍ଟ କରିଦେବା। ତ ଭଲସେ ରୋଷ୍ଟ ହେଇଗଲାଣି। ଏବେ ମୁଁ ସେଇଥିରେ କିଛି ମେଥି ପତ୍ରକୁ ଆଡ଼୍ କରିକି ଆକୁ ମଧ୍ୟ ଭଲସେ ରୋଷ୍ଟ କରିଦେବା। ରୋଷ୍ଟ କଲେ ଆର ଫ୍ଲେଭର୍ ଭଲ ଆସିଥାଏ। ତ ଆଉ ଗୋଟେ ପଟେ ଆମର ପିଆଜ ମଧ୍ୟ ଭଲସେ ଭାଜି ହେଇଗଲାଣି। ଏସବୁ ମସଲାକୁ ଆମେ କୁଟିକି ନେବା, ତ ଫ୍ଲେଭର୍ ଆର ବହୁତ ଭଲ ଆସିବ। ମୁଁ ଏଥିରେ 3ରୁ 4 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ ନେଇଛି। ଏବେ ସେଇ ମସଲାକୁ ସବୁ ଭଲସେ ଗୋଳେଇ ଦେବା ଆଉ ସେଥିରେ ଆମେ କିଛି ମସଲା, ମାନେ ପାଉଡ଼ର ମସଲାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର, ହଳଦୀ ଆଉ ଆବଶ୍ୟକ ଅନୁସାରେ ଲୁଣ ନେବା। ଆଉ କୌଣସି ଏକ୍ସଟ୍ରା ମସଲା ଆଡ଼୍ କରିବାନି। ତ ଏଇ ମସଲା ସବୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ମସଲା ଏବେ ଭଲସେ ଗୋଳେଇ ଦେଇଛି। ମସଲାର ମଧ୍ୟ ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ କରିସାରିଲାଣି। କିଛି ସମୟ ପିଆଜ, ଅଦା ରସୁଣ ବଟାକୁ ଆମେ ଭଲସେ କଷିବା, ଯେପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ନ ଯାଇଛି। ପିଆଜ, ଅଦା ରସୁଣ ଆମର ଭଲସେ କଷି ହେଇଗଲାଣି। ଏବେ ଆମେ ସେଥିରେ 2ଟି ଟମାଟୋ ପ୍ୟୁରି ଆଡ଼୍ କରିବା। ଟମାଟୋରେ ମୁଁ କିଛି କାଜୁ ଆଡ଼୍ କରିଛି। ତରକାରୀର ଟେକ୍ସଚର୍ ବହୁତ ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିବ। ତ ସେଇ ସବୁକୁ ଆମେ ଭଲସେ ମସଲା ସାଥିରେ ଗୋଳେଇ ଦେବା। ଗୋଳେଇକି ଆକୁ ମଧ୍ୟ କିଛି ସମୟ ପାଇଁ କଷିବା। ଦେଖନ୍ତୁ, ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ମଟନ୍ ଆମେ ଏଥିରେ ପକାଇକି କଷିବା। ମୁଁ ଯେଉଁ ପାଉଡ଼ର, ଯେଉଁ ମସଲା ଡ୍ରାଏ ରୋଷ୍ଟ କରିଥିଲି, ସେସବୁ କୁଟିକି ଏବେ ସେଥିରେ ମୁଁ କିଛି ଆଡ଼୍ କରିଛି, ଯାହାଫଳରେ ମଟନରେ ମଧ୍ୟ ଭଲ କଲର୍ ଆଉ ଭଲ ବାସ୍ନା ଆସିବ। ତ ମୁଁ ମଟନ୍ ଭଲସେ ଧୋଇ ଦେଇଥିଲି, ସେ ଧୋଇଛି ଆଉ କିଛି ବି ଆ ଦେହରେ ମସଲା ଫସଲା ଆଡ଼୍ କରିନି। ତ ଏଇ ମଟନ୍କୁ ଆମେ ଆ ଦେହରେ ମସଲା ସେଥିରେ ଆଡ଼୍ କରିକି ଭଲସେ ଗୋଳେଇକି କଷିବା।
ଯେତେ ଭଲ ମଟନ୍ ତରକାରୀ ମାନେ ଆମ ଟେଷ୍ଟ ଆସେ, ସେତେ ଭଲ ମଟନ୍ ଆମେ ବାଛିକି ଆଣିବା ପାଇଁ ପଡ଼ିବ। ତ ଆପଣମାନେ ଯେତେ ଭଲ ମଟନ୍ ଆଣିବେ, ସେତେ ଭଲ ଗ୍ରେଭି ତରକାରୀ ହେବ। ତ ଆମେ ଗୋଟେ ସିଟି ପର୍ଯ୍ୟନ୍ତ ମଟନ୍କୁ କଷିବା, ଯେମିତି ତା ଦେହରୁ ତା'ର ଯେଉଁ ମଏଶ୍ଚର୍ ଥିବ ସେସବୁ ବାହାରିଯିବ, ତ ଆମକୁ କଷିବା ପାଇଁ ସୁବିଧା ହେବ। ତ ମୁଁ ସେଥିପାଇଁ ଗୋଟେ ସିଟି ଯାଏ ଭଲସେ ତାକୁ ଦେଇ ପ୍ରେସର୍ କୁକର୍ ଦେଇକି ମଟନ୍କୁ ସିଝେଇ ଦେଇଥିଲି। ମଟନ୍ ମଧ୍ୟ ପାଣି ତ ଯାହା ବି ଥିଲା ବାହାରି ଯାଇଛି। ତ ଆମେ ୟାକୁ ଏମିତି ପାଣି ଯେପର୍ଯ୍ୟନ୍ତ ମସଲାରୁ ନ ମରିଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଭଲସେ କଷିବା। ଦେଖନ୍ତୁ, ଆମ ମଟନ୍ ମଧ୍ୟ ଭଲସେ କଷି ହେଇଗଲାଣି। ଏବେ ସେଥିରେ ଆମେ ଆଳୁ ଆଡ଼୍ କରିବା। ଆଳୁ ମଧ୍ୟ ପକାଇକି ଆମେ ୟାକୁ ଆହୁରି ମଧ୍ୟ କଷିବା, ଯେପର୍ଯ୍ୟନ୍ତ ତା ଦେହରୁ ପାଣି ସବୁ ନ ମରିଛି। ଆଳୁ ମଧ୍ୟ ପାଣି ଶୋଷି ନିଏ ତ ସିଝିବା ପାଇଁ, ତ ଆମେ ଆଳୁ ପକାଇକି ମଧ୍ୟ କଷିବା। ଏବେ ଦେଖନ୍ତୁ, ଆମ ମଟନ୍ କରି ବି ରେଡ଼ି ହେଇଗଲାଣି। ଗୋଟେ ପ୍ରେସର୍ କୁକର୍ରେ 2ରୁ 3ଟି ସିଟି ଦେଇଥିଲି। ତ ଏବେ ଆମେ ସେଥିରେ କସୁରୀ ମେଥି ଆଡ଼୍ କରିବା, ଯେଉଁ ରୋଷ୍ଟ କରି ରଖିଥିଲେ, ଆଉ ଯେଉଁ ଆମେ ପାଉଡ଼ର ଯେଉଁ ମସଲା ବନେଇଥିଲେ ହେମଦସ୍ତାରେ କୁଟିକି, ସେ ମସଲାକୁ ମଧ୍ୟ ଆଡ଼୍ କରିବା। ତରକାରୀର କଲର୍ ମଧ୍ୟ କେତେ ବଢ଼ିଆ ଆସିଛି ଆଉ ଆଳୁ ମଧ୍ୟ ବି ଭଲସେ ସିଝି ଯାଇଛି। ଆପଣମାନେ ଏଇ ଷ୍ଟାଇଲରେ ରେସିପି ବନାନ୍ତୁ, ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। Thank you.